ନମସ୍କାର, ମୁଁ ଲକ୍ଷ୍ମଣ କୁମାର ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ କୋଭିଡ ଟିଚ୍.ଏଲ୍ କୁ। ତ ଦର୍ଶକ ବନ୍ଧୁ, ଏଇ କରୋନା ପରିସ୍ଥିତିରେ ଆମେ ପିଲାମାନଙ୍କୁ ଶିକ୍ଷାଦାନ ଠିକସେ ଦେଇପାରୁନାହାନ୍ତି, ତ ଆମକୁ ବି ବହୁତ ଦୁଃଖ ହେଉଛି। ଆମେ ସରକାରଙ୍କଠୁ ମାଗଣା ମାଗଣା ଦରମା ପାଉଛୁ, କିନ୍ତୁ ଆପଣ ପିଲାମାନଙ୍କୁ ଶିକ୍ଷା ଦେଇପାରୁନାହାନ୍ତି। ତ ପ୍ରୟାସ କରୁଛୁ ଯେ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଆପଣ ପିଲାମାନଙ୍କୁ ଆମେ ଶିକ୍ଷାଦାନ ପ୍ରଦାନ କରିବୁ। ତ ଗତକାଲି ଆମେ ଗୋଟେ ଭିଡ଼ିଓରେ ଦେଖିଥିଲେ ଯେ ନଅକ ପଣିକାର ଗୁଣନ ଖନ୍ଦାଟା ଆମେ କେମିତି ପିଲାମାନଙ୍କୁ ବିନା ମାନସିକ ଚାପରେ ଆଉ ବିନା ଘୋଷା ପଦ୍ଧତିରେ କେମିତି ଶିଖେଇ ପାରିବା, ୱିଦିନ୍ 2 ମିନିଟ୍ସ, 2 ମିନିଟ୍ ଭିତରେ ଆମେ କେମିତି ନଅକ ପଣିକା ଖନ୍ଦାଟା ଶିଖେଇ ପାରିବା, ସେଇଟା ଆମେ ଗତକାଲି ପଢ଼ିଥିଲେ। ତ ଆଜି ଆପଣମାନଙ୍କ ପାଇଁ ମୁଁ 12 ପଣିକାର ଗୁଣନ ଖନ୍ଦାଟା ନେଇ ଆସିଛି ଆଉ ତାକୁ ଆମେ ପିଲାମାନଙ୍କୁ ଶିଖେଇବା। ମୁଁ ଭିଡ଼ିଓ କରି ୟୁଟ୍ୟୁବରେ ଅପଲୋଡ଼ କରିବି ଏବଂ ହ୍ୱାଟ୍ସଆପ୍ ଗ୍ରୁପରେ ମଧ୍ୟ ତାକୁ ସେୟାର କରିଦେବି। ନିଶ୍ଚିତ ଭାବରେ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଆମ ଚ୍ୟାନେଲର ପ୍ରସାରିତ ହେଉଥିବା ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତାକୁ ଆପଣ ଗୋଟେ ଲାଇକ୍ କରିବେ ଏବଂ ଆପଣଙ୍କର ଯେତେ ରିଲେଟିଭ୍ ଅଛନ୍ତି ଏବଂ ଆପଣଙ୍କର ଯୋଗାଯୋଗରେ ଯେଉଁମାନଙ୍କର ନମ୍ବର ଅଛି, ସେମାନଙ୍କୁ ଭିଡ଼ିଓଟି ସେୟାର କରିଦେବେ, ଯାହାଫଳରେ ଆପଣଙ୍କ ପିଲା ଏଇ କୌଶଳଟି ଶିଖିବା ସହିତ ଅନ୍ୟମାନଙ୍କର ପିଲାମାନେ ମଧ୍ୟ ଏ କୌଶଳଟିକୁ ଅତି ସୁବିଧାରେ ଏବଂ ଅତି ସହଜରେ ବିନା କୌଣସି ବାଧାବିଘ୍ନରେ ଶିଖିପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର 12 ପଣିକାର ଗୁଣନ ଖନ୍ଦା କିପରି ଆମେ ଅତି ସହଜ ଓ ସରଳ ଉପାୟରେ ଶିଖିପାରିବା। ତ ପ୍ରଥମେ ଦର୍ଶକ ବନ୍ଧୁ, ଆମେ ପିଲାକୁ 12 ଗୁଣନ 1, 12 ଗୁଣନ 2, 12 ଗୁଣନ 3, 12 ଗୁଣନ 4, 12 ଗୁଣନ 5, 12 ଗୁଣନ 6, 12 ଗୁଣନ 7, 12 ଗୁଣନ 8, 12 ଗୁଣନ 9, 12 ଗୁଣନ 10। ଏହିପରି ତା ଖାତାରେ ଲେଖା କରେଇଦେବା କିମ୍ବା କଳାପଟାରେ ଲେଖା କରେଇଦେବା। ତାପରେ କ'ଣ କରିବା ନା, ଆମେ ଯେମିତି 12 କେ 12 ଏମିତି ଘୋଷଉଥିଲେ ସେମିତି ଘୋଷେଇବା ନାହିଁ, କି ଯେମିତି ଗାର କାଟି ଦେଉଥିଲେ ଏଇଟା ଏମିତି ଆଉ ଏଠି ଲେଖି ଦେଉଥିଲେ 12 କେ 12 ଏମିତି, ଆଉ ତାକୁ ଲେଖା କରିବା ନାହିଁ। ତ ଆମେ କ'ଣ କରିବା ନା, ଏଇ ଏକଟାକୁ ଏଠି ଲେଖିବା, ଏଇ ଦୁଇଟା ଏଠି ଲେଖିବା, ଏଇ ତିନି ଏଠି ଲେଖିବା, ଏଇ ଚାରି ଏଠି ଲେଖିବା। ତାପରେ କ'ଣ କରିବା? ଯେହେତୁ 12 ଗୋଟା ହେଉଛି ଯୁଗ୍ମ ସଂଖ୍ୟା, ଏଠି ଆମେ 6 ଲେଖିବା ଏବଂ ଏଠି 7 ଲେଖିବା, ଏଠି 8 ଲେଖିବା, ଏଠି 9 ଲେଖିବା, ଏଠି 10 ଲେଖିବା, ଏଠି 12 ଲେଖିବା। ତାପରେ କ'ଣ କରିବା ନା, ଏଇଠି ଆମେ ପୁଣି ଦୁଇ ପାଖରୁ ଆରମ୍ଭ କରିକି ସଂଖ୍ୟା ଗୁଡ଼ିକୁ ଦୁଇ ଦୁଇ ବଢ଼େଇକି ଲେଖିବା। 2, ଏଠି 4, ଏଠି 6, ଏଠି 8, ଏଠି ଲେଖିବା 0, ଏଠି ଲେଖିବା ପୁଣି 2, ଏଠି 4, ଏଠି 6, ଏଠି 8, ଏଠି 0। ଦେଖିଲେ ତ ଦର୍ଶକ ବନ୍ଧୁ, 12 ପଣିକା କମ୍ପ୍ଲିଟ ୱିଦିନ୍ 2 ମିନିଟ୍ସ। 2 ମିନିଟ୍ ଭିତରେ 12 ପଣିକା କମ୍ପ୍ଲିଟ। ପିଲାମାନଙ୍କୁ ଏଇଟା ଶିଖିବା ପାଇଁ ବି ସହଜ ଲାଗିବ ଏବଂ ତାଙ୍କର କୌଣସି ମାନସିକ ଚାପ ରହିବ ନାହିଁ କି ଆଉ ଭୟ ମଧ୍ୟ ରହିବ ନାହିଁ। ଦେଖନ୍ତୁ, 12 କେ 12, 12 ଦୁଣ 24, 12 ତିନି 36, 12 ଚଉ 48, 12 ପଞ୍ଚା 60, 12 ଛଅ 72, 12 ସତା 84, 12 ଅଷ୍ଟା 96, 12 ନୂଆ 108 ଏବଂ 12 ଦଶା 120। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଯୋଗ୍ୟ ହେଇଥିବ ଏବଂ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ତେଣୁ ଆସନ୍ତା ଭିଡ଼ିଓ ପର୍ଯ୍ୟନ୍ତ ମୁଁ ଆପଣଙ୍କ ଠାରୁ ବିଦାୟ ନେଇ ଦେଉଛି। ନମସ୍କାର।